ଫାଳେ ପିଆଜ ଯଦି ଆପଣମାନଙ୍କ ପାଖରେ ଅଛି, ସବୁ ବହୁତ ବଡ଼ ବଡ଼ ସମସ୍ୟାରୁ ଆପଣମାନେ ହଟିଯିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଏତେ ଭଲ ଭଲ ଟିପ୍ସ ନେଇକି ଆସିଛି। ଆପଣଙ୍କ ଘରେ ସବୁଦିନ ଏମିତି ହଇରାଣ ଆପଣମାନେ ହେଉଥିବେ, ସେଥିପାଇଁ ବହୁତ ଖର୍ଚ୍ଚାନ୍ତ ହେଉଥିବେ। ଭିଡ଼ିଓଟି କୋଉଠି ଦେଖୁଛନ୍ତି ଦୟାକରି ନାଁ ସାରା ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। କିଛି ବି ଜିନିଷ ଫୋପାଡ଼ିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ଆପଣ ତାକୁ ଆଉ ଥରେ ୟୁଜ୍ କେମିତି କରିବେ। ଦୟାକରି ସେୟାର କରିବେ ସମସ୍ତଙ୍କ ହିତରେ।
ଭିଡ଼ିଓଟି ମୁଁ ଆଣିଛି। ତ ବଢ଼ିବା ଆମର ଟିପ୍ସରେ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ଟେ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ବଢ଼ିବା ଭିଡ଼ିଓରେ। ତ ସାଙ୍ଗମାନେ, ଯେତେବେଳେ ଆପଣ ପ୍ରଥମ ଟିପ୍ସଟେ ମୁଁ ବତାଉଛି, ଯେତେବେଳେ ଆପଣ ଭେଣ୍ଡି କିଣିବାକୁ ଯାଉଛନ୍ତି ବଜାରକୁ, ଆପଣ କ'ଣ କରିବେ? ନିହାତି ଭାବରେ ଭେଣ୍ଡି ଭିତରେ ଆପଣ ସବୁବେଳେ ଧୋକା ଖାଉଥିବେ। କାରଣ ଭେଣ୍ଡି ଯେତେବେଳେ ଆଣିବେ, ଦେଖିବେ ଯେଉଁ ଭେଣ୍ଡି ପଛପଟ ଡେମ୍ଫ ଭାଙ୍ଗି ଯାଉଥିବ, ପୁରା କଡ଼କଡ଼ ହେଇକି ଥିବ, ସେଇ ଭେଣ୍ଡିଟି ନରମ ମାନେ ଫ୍ରେଶ୍ ଭେଣ୍ଡି ଥିବ। ଯଦି ଆପଣ ପୁରା ବଡ଼ ବଡ଼ ଭେଣ୍ଡି ଆଣିବେ, ସେ ଭେଣ୍ଡି କେବେ ବି ଫ୍ରେଶ୍ ନଥିବ ଆଉ ବୁଢ଼ା ବୁଢ଼ା ହେଇକି ଥିବ, ତାକୁ କାଟିଲା ବେଳେ କାଟି ହେବନି। ସେଇଟା ତ ଗୋଟେ ପଏଣ୍ଟ ହେଲା। ଭେଣ୍ଡି ଆପଣ ଯେତେବେଳେ ଆଣିବେ, ଆଣିଲା ମାନେ କି ସାଙ୍ଗେ ସାଙ୍ଗେ ବନେଇଦେବେ, କାରଣ ଭେଣ୍ଡି ବହୁତ ଜଲ୍ଦି କ'ଣ ହୁଏ ନା ଟିକେ ଟାଣ ପଡ଼ିଯାଏ। ସେଇଟା ଗୋଟେ ସେକେଣ୍ଡ ଜିନିଷ। ଥର୍ଡ଼ ଜିନିଷ ହେଉଛି, ଭେଣ୍ଡି ଯେବେ ଆଣିବେ, ଗୋଟେ ଗୋଟେ କରି ଭେଣ୍ଡି କାଟିଲା ବେଳେ ବହୁତ ସମୟ ଥାଏ, ବହୁତ ସମୟ ପଳାଏ। ତ ଆପଣ ଭେଣ୍ଡି ସବୁ କ'ଣ କରିବେ, ଚାରି ପାଞ୍ଚଟି ଭେଣ୍ଡି ଏକାଠି ଧରିବେ। ଏମିତି ଆମର ପିଜା କଟର ଥିବ, ପିଜା କଟରରେ ଆରାମସେ କାଟି ନେବେ, ବହୁତ ବଢ଼ିଆ ଭାବରେ କଟିଯିବ। ଯଦି ପିଜା କଟର ନାହିଁ, ସବୁଠୁ ଗୋଟେ ବେଷ୍ଟ ଉପାୟ, ମୁଁ ଛୁରୀ କଇଁଚି କଥା ଏଇଠି କହୁନି, ପନିକି ଛୁରୀ କଥା କହୁନି, ଯେଉଁଟାକି ଯୁଗାଡ଼ ଆମର ଲଗେଇବା, ଆମର ଯେଉଁ ମେଡ଼ିସିନ ଖୋଳ ଯେଉଁ ଅଛି, ଆପଣ ମେଡ଼ିସିନ ଖୋଳରେ ବି ବଢ଼ିଆକି ଭେଣ୍ଡି କାଟିପାରିବେ। ସେଇଟା ପୁରା ଛୁରୀ ପରି ଧାର ଥାଏ ଆଉ ବହୁତ କମ୍ ସମୟରେ ଭେଣ୍ଡି କଟା ସରିଯିବ। ଭେଣ୍ଡି ଗୋଟେ, ବିନ୍ସ ଗୋଟେ, ବରୁ।
ନେକ୍ସଟ ଟିପ୍ସଟି ମୋର ପ୍ରେସର କୁକରକୁ ନେଇକରି। ଯେତେବେଳେ ଆମେ ପ୍ରେସର କୁକର ରୋଷେଇ କରିବା ପାଇଁ କାଢ଼ୁ, ତ ପ୍ରେସର କୁକର ବସେଇଥିଲେ, କାରଣ ମୋଟା ବାସନଟେ ଯେତେବେଳେ ସେଥିରେ ପାଣି ଥାଏ ସେଥିରେ କିଛି ବାସନରେ, ତ ବାସନ ଶୁଖିଲା ବେଳକୁ ଟାଇମ୍ ଲାଗେ। ତ ଆପଣ ଓଲଟେଇ ଦେବେ, ଓଲଟେଇକି ତାକୁ ଆଗ ଶୁଖେଇ ଦେବେ। ତା ଭିତରେ ଯଦି ବି ଆମେ ବାସନ ମାଜିକି ଥୋଇଛେ, କିଛି ଅସରପା ପୋକ ଫୋକ ବୁଢ଼ିଆଣୀ ରହିଯାଇଥିବେ, ସେମାନେ ମଧ୍ୟ ମରିଯିବେ। ତ ଆପଣ ତାପରେ ଟିକେ ଭଲକି ଧୋଇଦେବେ, ତାପରେ ବସେଇବେ। ଗରମ ଥିବ, ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଯିବ। ଏମିତି ହେଲେ ଆମର ଗ୍ୟାସ୍ର କମ୍ ଖର୍ଚ୍ଚ ହେବ, ବାସନ ଜଲ୍ଦି ଗରମ ହେବ। ନେକ୍ସଟ ଟିପ୍ସ ଦେଖନ୍ତୁ, ଆପଣ ଆପଣମାନଙ୍କ ଘରେ ବି ଏମିତି ଭୁଲ ହୁଏ, ତେଲ ଛାଣି ସାରିଲା ପରେ ଏଇଭଳି ଭାବରେ ଆମ ଘରେ ସବୁବେଳେ ତେଲ ସହିତ ତାର ପୋଡ଼ା ତେଲ ମଧ୍ୟ ରହିଥାଏ।
ଆମର ଛଣାଛଣି ଯେତେବେଳେ ଆମେ କରୁଛେ, ଏମିତି ଛଣା ତେଲ ଗୁଡ଼ା ବଞ୍ଚିଗଲା, ସେ ଛଣା ତେଲକୁ ଆମେ କଢ଼େଇରେ ଛାଣିବାନି, ଗିନାରେ ଆଣିବା, ଏମିତି ଗୋଟେ କଭର ଘୋଡ଼େଇବା, ତାକି ୟା ଭିତରେ ଅସରପା ପୋକ ମାଛି ପଡ଼ିବେ ନାହିଁ। ଛଣା ତେଲରେ ଜଲ୍ଦି ପୋକ ମାଛି ଭିଡ଼ି ହେଇକି ପଡ଼ିଯାଆନ୍ତି ଆଉ ତେଲଟି ନଷ୍ଟ ହୁଏ, ଆମକୁ ଫୋପାଡ଼ିବାକୁ ପଡ଼େ। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମର ଚାଉଳକୁ ନେଇକରି। ଯେତେବେଳେ ଆପଣ ଭାତ ବସାଉଛନ୍ତି, ମନେ ରଖିଥିବେ ଗୋଟେ ଜିନିଷ, ଆପଣ ଯେଉଁଥିରେ ବି ଭାତ ବସାଉଛନ୍ତି, ଆପଣ ତା ଭିତରେ ଗୋଟେ କରଚୁଲିଟେ ନିହାତି ଭାବରେ ପକାଇବେ। ଠିକ୍ ଅଛି? ଆପଣ ଯଦି କରଚୁଲି ନ ପକାଇବେ, ଏକରେ ଭାତଟି ଉତୁରିବ, ଦୁଇରେ ହେଉଛି ଭାତକୁ ଖାଲିରେ ସେମିତି ବସେଇବା କଥା ନୁହେଁ, ଆଉ ତିନିରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଭାତ ଆପଣ ଗାଳି ସାରିଲା ପରେ ଯେଉଁ ପେଜଟି ଆପଣ କାଢ଼ନ୍ତି ନା, ପେଜ ଫୋପାଡ଼ିବେନି। ଭାତର ପେଜ ଯିଏ ଫୋପାଡ଼ି ଦେଲା ନା, ସେ ବହୁତ ଜିନିଷ ଲସ୍ କରିଦେଲା। ପେଜ ରଖିନେବେ। ପେଜ ଥଣ୍ଡା ହେଇଗଲା ପରେ, ସକାଳେ ଦ୍ୱିପହରେ ଭାତ ବନେଇଲେ ପେଜକୁ ରଖିଦେବେ, ତାକୁ ଗୋଟେ କାଚ ଗ୍ଲାସରେ ସେଇ ପେଜକୁ ଢାଳିବେ। ସବୁ ପେଜ ଆପଣ ସଞ୍ଚୟ କରି ରଖନ୍ତୁ, ବିଲକୁଲ ପେଜ ଫୋପାଡ଼ିବେ ନାହିଁ। ପେଜରେ ବହୁତ ଉପକାର ଥାଏ। ପେଜକୁ କ'ଣ କରିବେ, ଥଣ୍ଡା ହେଇଗଲା ପରେ ଆପଣଙ୍କ ହିସାବରେ ଟିକେ ଲୁଣ ହେଉ, ଗୋଲମରିଚ ହେଉ, କଳା ଲୁଣ ହେଉ ପକାଇବେ, ପିଇବେ। ପିଲା ଯେତେ ପତଳା ଥିବେ, ଯେଉଁ ପିଲା ଖାଦ୍ୟ ଖାଉନଥିବେ, ଆପଣ ଭାତର ପେଜ ତାଙ୍କୁ ପିଆନ୍ତୁ, ଧୀରେ ଧୀରେ ତାଙ୍କର ଚେହେରା ଲାଗି ଆସିବ, ହେଲ୍ଥ ଲାଗି ଆସିବ। ଆଉ ପେଜରେ ସବୁତକ ଭାଇଟାମିନ୍ ଥାଏ ଭାତର, କାରଣ ଆମେ ଭାତଟା ଗାଳି ସାରିଲା ପରେ ସବୁ ଭାଇଟାମିନ୍ ପେଜରେ ହିଁ ପଳାଏ। ତ ପେଜ ଫୋପାଡ଼ିବେନି। ଆଉ ପେଜରେ ଆପଣ ଆପଣଙ୍କ ମୁଣ୍ଡ ଧୋଇପାରିବେ ସାମ୍ପୋ ଟିକେ ଲଗେଇକିରି, ପେଜରେ ଆପଣଙ୍କ ମୁହଁ ସଫା କରିପାରିବେ। ବହୁତ ପ୍ରକାର ଜିନିଷ ଅଛି ଯୋଉକୁ ନେଇକି। ସାଙ୍ଗମାନେ, ଏଇଟା ସବୁଠୁ ଜରୁରୀ ଟିପ୍ସରେ। ଆପଣ ଯେବେ ଘରେ କ୍ଷୀର ଆଣୁଛନ୍ତି, ଆପଣ ପ୍ୟାକେଟ୍ କ୍ଷୀର ଆଣନ୍ତୁ, ଗାଈ କ୍ଷୀର ଆଣନ୍ତୁ, ଲୋକାଲ ଲୋକଙ୍କ ଠାରୁ, ଭେଣ୍ଡରଙ୍କ ଠାରୁ ଯାହା ବି ଆଣୁଛନ୍ତି, କ୍ଷୀର ଆଣିଲା ପରେ ଗୋଟେ ଜିନିଷ ନିହାତି ଭାବରେ ଚେକ୍ କରିବେ। ଆପଣ କାହିଁ କାଳେ ଠକାମିରେ ତ ପଡ଼ିନାହାନ୍ତି, ଆପଣଙ୍କର ପଇସା ବର୍ବାଦ ଯାଇନି, ଆପଣ ରୋଗର ଶିକାର ତ ହେବେନି। ତ କେମିତି ଜାଣିବେ? ଯେତେବେଳେ ଆପଣ କ୍ଷୀର ଆଣୁଛନ୍ତି, ବେଲଣା କାଠି ନେବେ, ଥୋଇବେ, ତାପରେ କ୍ଷୀର ଟିକେ ଢାଳିବେ। ମୋଷ୍ଟଲି କ୍ଷୀର ଯଦି ବେଲଣା କାଠିରେ ଯଦି କ୍ଷୀର ଟିକେ ଦାଗ ହେଇକି ରହିଲା, ଦେଖନ୍ତୁ ଏଇଠି ମୁଁ ଢାଳୁଛି, କ୍ଷୀର ଯଦି ଟିକେ ଦାଗ ହେଇକି ରହିଲା, ଜାଣିବେ ଯେ ଏ କ୍ଷୀରଟି ଭଲ କ୍ଷୀରଟି। ଆଉ ଯଦି କ୍ଷୀରଟି ଆପଣ ଯଦି ଢାଳିବେ, ସେ ବେଲଣା କାଠିରୁ ପୁରା ଖସିକିରି ତଳେ ପଳେଇବ ପାଣିଟି, ଆଉ କିନ୍ତୁ କାଠିରେ ଟିକେ ବି ଦାଗ ରହିବନି, ସେଇଟା ହେଉଛି ଡୁପ୍ଲିକେଟ୍ କ୍ଷୀର। ମାନେ ଯେଉଁ ଆମର ଲୋକାଲ୍ ଭେଣ୍ଡର କୋଟା ଆପଣ କ୍ଷୀର କିଣୁଛନ୍ତି, ଗାଈ ଯେଉଁମାନେ ଗାଈ ଦୁହାଁଳ ଯେଉଁମାନଙ୍କର, ସେମାନେ କ୍ଷୀରରେ 60ରୁ 70% ପାଣି ମିଶାନ୍ତି। ଆପଣ କେବେ ଦେଖିଛନ୍ତି ଗାଈ କ୍ଷୀର ପୁରା ଧଳା? କେବେ ନୁହଁ। ଗାଈ କ୍ଷୀର, ପିଓର କ୍ଷୀର ହେଉଛି ଟିକେ ନାକୁ ଅଫ୍ ହ୍ୱାଇଟ୍ କଲର୍, ଟିକେ ଘିଅ କଲର୍। ତ କ୍ଷୀର କେମିତି ଧଳା, ଏତେ ଧଳା କେମିତି ଆସିବ? ଏତେ ପାଣି ମିଶାନ୍ତି ଯେ ସେଥିରେ ମୁହଁ ଦେଖାଯାଏ। ଆଉ ଆପଣ ଲୋକାଲ୍ ଭେଣ୍ଡର କୋଟୁ ଯଦି କ୍ଷୀର ଆଣିବେ, ସେଥିରେ କେବେ ବି ସର ପଡ଼ିବନି। ଆପଣ ଚେକ୍ କରିକି ଦେଖନ୍ତୁ। ଆପଣ ଯଦି ପ୍ୟାକେଟ୍ କ୍ଷୀର ଆଣିଲେ ବରଂ ସର ପଡ଼ିବ, ଲୋକାଲ୍ ଭେଣ୍ଡରଙ୍କ କ୍ଷୀର କେବେ ବି ସର ପଡ଼ିବନି।
ଆଉ ଲୋକାଲ ଭେଣ୍ଡର କ'ଣ କରନ୍ତି,
ଲୋକାଲ ଗାଈ ଦୁହାଁଳ, ସେମାନେ କ୍ଷୀରରେ ଗୋଟେ ପାଉଡ଼ର ମିଶାନ୍ତି, ଯେଉଁଟା ପୁରା କ୍ଷୀର ଭଳିଆ ଲାଗିବ, କିନ୍ତୁ ତାକୁ ଖାଇଲେ ଆପଣ ଆଗ ରୋଗଗ୍ରସ୍ତ ହେବେ। ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଯଦି କ୍ଷୀର ନେଉଛନ୍ତି, ସେଇଟା ବଡ଼ ବଡ଼ କମ୍ପାନୀ, ସେମାନେ ସାର୍ଟିଫାଏଡ଼୍ କମ୍ପାନୀ, ସେମାନେ କେବେ ଠକିବେନି। ଠକିଲେ ତାଙ୍କର ବର୍ବାଦ ହେବ। ଏଇଭଳି ଭାବରେ ଆପଣ କ୍ଷୀର ଚେକ୍ କରିବେ, ରୋଗରୁ ମୁକ୍ତ ରହିବେ। କେମିତି ଲାଗେ? ବହୁତ ଭଲ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ପିଆଜକୁ ନେଇକି। ସାଙ୍ଗମାନେ, ପିଆଜ ଯେତେବେଳେ ଆମ ଘରେ ତ ସବୁବେଳେ ପିଆଜ ଥିବ ନା, ପିଆଜ ଖଣ୍ଡେ, ଗୋଟେ ପିଆଜ ନେବା, ତାକୁ ଦୁଇ ଖଣ୍ଡରେ କାଟି ନେବା। ଠିକ୍ ଅଛି। ଏଇଠି ଚୋପା ଫୋପା କିଛି ଛଡ଼ାଇବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ବହୁତ ଜରୁରୀ କାମଟେ ମୁଁ ଆପଣଙ୍କୁ ଏଠି ଜଣେଇବି। କିଚେନ୍ ସିଙ୍କ ଯେତେବେଳେ ଆମେ ରାତିରେ ବାସନ କୁସନ ମଜାମଜି କରିଦେଲେ, ସିଙ୍କ ପତ୍ର ସଫା କରିଦେଇକି ଶୋଇପଡ଼ିଲେ, କିନ୍ତୁ ଜାଣିଛନ୍ତି ସେଇ ଭିତରେ ରାତିରେ କ'ଣ ହୁଏ? ଅସରପା ଫସରପା ସବୁ ସେଇ ସିଙ୍କ ସେ କଣା ବାଟେ ହିଁ ଆସନ୍ତି। ଆପଣ କ'ଣ କରିବେ? ରାତିରେ ସିଙ୍କ ସଫା କରିଦେବେ, ପିଆଜ ଫାଳେ ନେବେ,
ସେଇ ପିଆଜକୁ ସିଙ୍କରେ ଘଷି ନେବେ। ପିଆଜର ବାସ୍ନା ଏତେ ଷ୍ଟ୍ରଙ୍ଗ ଯେ ପୋକ ଜୋକଙ୍କୁ ଭାରି ଅକଳିଆ ଲାଗେ। ଆଉ ଯଦି ଆପଣ ଘଷିବାକୁ ଚାହୁଁନାହାନ୍ତି, ପିଆଜ ଫାଳେ ନେବେ, ତାକୁ ଗ୍ରେଟରରେ କ'ଣ କରିବେ, ଟିକେ ଘଷି ନେବେ। ପୁରା ପିଆଜ ପେଷ୍ଟ ବାହାରିଗଲା, ତାକୁ ଚିପୁଡ଼ି ଦେବେ ସେ ଆମର ନଳରେ, ସେ ସିଙ୍କ ସେ କଣା ବାଟେ ଚିପୁଡ଼ି ଦେଲେ ସେ ବାସ୍ନାରେ ନା ସବୁଠୁ ବଡ଼ ହେଉଛି କକରୋଚ ଆସିବେନି, ଅସରପା ଆସିବେନି। ଅସରପା, ଛୋଟ ଛୋଟ ପୋକ ସିଙ୍କ ପଟେ ହିଁ ଆସନ୍ତି। ଯେଉଁ ଆମର ଟାଙ୍କି ଭିତରୁ ସିଙ୍କ ପଟେ ଆସିକି ରୋଷେଇ ସାରା ଘର ସାରା ଖେଳିଯାଆନ୍ତି। ଛୋଟ କାମଟେ କରନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ହେବେ। ଆପଣ ସିଙ୍କ ପଟେ ଆସିବେନି ଆଉ ଘର ସାରା ଅଳିଆ ବି ରହିବନି।
ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିବ, କାରଣ ସମସ୍ତଙ୍କ ଘରେ ଏଇସବୁ ଜିନିଷ ହିଁ ହୋଇଥାଏ। ତ ଚାଲନ୍ତୁ, ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।